ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିମ୍। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଧର୍ମ ଦ୍ୱାରକୁ ସ୍ୱାଗତ। ପବିତ୍ର ଆଜି ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଭଗବାନ ଲୋକନାଥ ଈଶାନେଶ୍ୱରଙ୍କ ପାଖକୁ ଆସି ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ବଲ୍ଲଭରେ ନୀତିକାନ୍ତି କରିଥାନ୍ତି। ଅଶୋକ କଢ଼ି ଆଜି ମଧ୍ୟ ପ୍ରଭୁଙ୍କୁ ସମର୍ପିତ ହୋଇଥାଏ। ଅଶୋକ କଢ଼ି ଯେଉଁମାନେ ପାଆନ୍ତି, ତାଙ୍କର ବିଶେଷ ଭାବରେ ଯେଉଁମାନଙ୍କର ଛୁଆ ପିଲା ମଧ୍ୟ ନଥାନ୍ତି, ଛୁଆ ପିଲା ମହାପ୍ରଭୁ ପ୍ରଦାନ କରନ୍ତି ବୋଲି ଗୋଟିଏ ବିଶ୍ୱାସ ଅଛି। ଶ୍ରୀମନ୍ଦିରରେ ଦର୍ଶନ ଚାଲିଛି, ଯାହା ଫଳକରେ ଲେଖା ଆସୁଛି, ଭିତର କାଠ ନିକଟରେ ଦର୍ଶନ ହେଉଛି। ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ। କିଛି ଭକ୍ତ ଶ୍ରୀମନ୍ଦିର ଭିତରକୁ ଗଲା ପରେ ପୁଣି ଆହୁରି କିଛି ଭକ୍ତ ଚାଲିଛନ୍ତି। ଅନେକ ଭକ୍ତ ମହାପ୍ରଭୁଙ୍କୁ ମଧ୍ୟ ପ୍ରାତଃକାଳରୁ ଦର୍ଶନ କରି ଫେରିଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, କୃପା ଭିକ୍ଷା କରି, କୃପା ଲାଭ କରି ପ୍ରସ୍ଥାନ କରନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଶ୍ରୀମନ୍ଦିର ଏବଂ ପତିତ ପାବନ ଭଗବାନ। ବିଶେଷ ଭାବରେ ଭଗବାନ ପତିତ ପାବନଙ୍କର ତଡ଼ପ ଲାଗି ହେଇ ସେଠି ପ୍ରଭୁଙ୍କର ଅବକାଶ ପୂଜା ଏବଂ ତାପରେ ନିତ୍ୟ ବେଶ ଅନୁଷ୍ଠିତ ହେବ। ଏ ଅଦ୍ଭୁତ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ମହାପ୍ରଭୁ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ପ୍ରତ୍ୟେକ ଦିନ ଭଳି ଆମର ମଧ୍ୟ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା ଏବଂ ସେଇ ମହାନ ବାଣୀ, ଭଗବାନଙ୍କର ମୁଖନିଃସୃତ ବାଣୀ ଶୁଣିବା। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଜି ମଧ୍ୟ ଅନୁଷ୍ଠିତ ହେବ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତା ମାନବ ଜୀବନର ଗୋଟେ ଉପାଦେୟ ଗ୍ରନ୍ଥ, ଜୀବନଚର୍ଯ୍ୟା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୀତାର ଆବଶ୍ୟକତା ଅଛି। ଏକାଦଶ ଅଧ୍ୟାୟ ବିଶେଷ ଭାବରେ ବିଶ୍ୱରୂପ ଦର୍ଶନ ଯୋଗ, 34 ନମ୍ବର ଶ୍ଲୋକ ଭଗବାନ ଅର୍ଜୁନକୁ କହୁଛନ୍ତି। ଅନେକ କଥା ପ୍ରଭୁ ଶୁଣିଲେ, ତାପରେ କହିଲେ ମୁଁ ହେଉଛି ଲୋକମାନଙ୍କର ବିନାଶକାରୀ ପ୍ରବୃଦ୍ଧ ମହାକାଳ। ଏହି ସମୟରେ ଲୋକମାନଙ୍କୁ ବିନାଶ କରିବା ପାଇଁ ମୁଁ ପ୍ରବୃତ୍ତ ହୋଇଛି। ଏଣୁ ତୁମ ଶତ୍ରୁ ପକ୍ଷରେ ସେନାର ଯେଉଁ ଯୋଦ୍ଧାମାନେ ଅଛନ୍ତି ସମସ୍ତେ, ସେ ସମସ୍ତେ ତୁମେ ଯୁଦ୍ଧ ନ କଲେ ମଧ୍ୟ ରହିବେ ନାହିଁ, ସେ ସମସ୍ତଙ୍କର ବିନାଶ ହୋଇଯିବ। ଏଇ କଥା ଗୁଡ଼ିକ ଯେତେବେଳେ କହିଲେ, ଭଗବାନ ପୁଣି କହୁଛନ୍ତି, କାରଣ ଏଇ ସୁରବୀରମାନେ ଆଗରୁ ହିଁ ମୋ ଦ୍ୱାରା ନିହତ ହୋଇସାରିଛନ୍ତି। ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ମାତ୍ର ହୋଇଯାଅ। ଏଇ କଥା ଅର୍ଜୁନକୁ କହୁଛନ୍ତି ପ୍ରଭୁ। ବିଶ୍ୱରୂପ ଦର୍ଶନ ଯେତେବେଳେ ଅର୍ଜୁନ କରିସାରିଛି, କହିଲେ ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣಂ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାଂସ୍ତ୍ୱଂ ଜହିମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ବଡ଼ ସୁନ୍ଦର କଥା ପ୍ରଭୁ କହିଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣಂ ତଥାନ୍ୟାନପି ଯୋଦ୍ଧବୀରାନ୍। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଜୟଦ୍ରଥ, କର୍ଣ୍ଣ ତଥା ମୋ ଦ୍ୱାରା ନିହତ ହୋଇଥିବା ଅନ୍ୟାନ୍ୟ ସୁରବୀର ଯୋଦ୍ଧାଙ୍କୁ ମୟା ହତାସ୍ତ୍ୱಂ ଜହି ମାಂ ବ୍ୟତିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍ ମଧ୍ୟ ତୁମେ ମାର, ଭୟ କର ନାହିଁ, ନିଃସନ୍ଦେହ ତୁମେ ଯୁଦ୍ଧରେ ଶତ୍ରୁମାନଙ୍କୁ ଜିଣିବ, ଅତଏବ ତୁମେ ଯୁଦ୍ଧ କର। ଏଇ କଥା ଭଗବାନ ଏଇଠି ଅର୍ଜୁନକୁ ଭଗବାନ ନିଜେ କହିଲେ ଯେ ତମେ ଯୁଦ୍ଧ କର। କାରଣ ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣಂ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାସ୍ତ୍ୱಂ ଜହିମା ବ୍ୟତିଷ୍ଠାಂ ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ ଦ୍ରୋଣାଚାର୍ଯ୍ୟଙ୍କର ନିଜର କୌଣସି ଯୋଗ୍ୟତା ଅଛି ବୋଲି ମନେ କରନା, ଭୀଷ୍ମକୁ ମଧ୍ୟ ଭୟ କର ନାହିଁ, କର୍ଣ୍ଣ ବିରୁଦ୍ଧରେ ଅସ୍ତ୍ର ଧାରଣ କରିବାକୁ କୁଣ୍ଠାବୋଧ କର ନାହିଁ, କିମ୍ବା କର୍ଣ୍ଣ ତୁମ ବିରୁଦ୍ଧରେ କି ପ୍ରକାରର ଅସ୍ତ୍ର ବର୍ଷଣ କରିବେ ସେ ସମ୍ପର୍କରେ ଚିନ୍ତା ମଧ୍ୟ କରନି। ଜୟଦ୍ରଥ କିଭଳି ବଦ୍ଧ କରିବ ସେ ବିଷୟରେ ମଧ୍ୟ ଭାବ ନାହିଁ। ଯେତେ ଯେତେ ବିଖ୍ୟାତ ବିଖ୍ୟାତ ବୀର ଏ ରଣାଙ୍ଗନରେ ସମବେତ ହୋଇଛନ୍ତି, ସେମାନେ ସମସ୍ତେ ଚିତ୍ରରେ ଅଙ୍କିତ ସିଂହ ଭଳି ଗୋଟିଏ ଗୋଟିଏ ଜଳ ଛବି। ସେମାନେ ସମସ୍ତେ କେବଳ ତୁମେ ହାତ ବୁଲାଇ ଦେବା ମାତ୍ରେ ଏମାନଙ୍କର ଚିହ୍ନବର୍ଣ୍ଣ ସୁଦ୍ଧା ରହିବ ନାହିଁ, ସବୁ ଲିଭିଯିବ। ହେ ଅର୍ଜୁନ, ଏ ଯୁଦ୍ଧ ହେଉଛି ନଗଣ୍ୟ, ଏହା ନାମକୁ ମାତ୍ର ଯୁଦ୍ଧ। ଯୁଦ୍ଧର ଯେଉଁ ମୂଳ ଉତ୍ସ ତାକୁ ମୁଁ ଗ୍ରାସ କରିସାରିଛି। ତୁମେ ତ ନିଜେ ଦେଖିଲ ମୋ ଗହ୍ୱରରେ, କାରଣ ମୋର ଯେଉଁ ମୁଖ ଗହ୍ୱରଟି ମୁଁ ଦେଖେଇଲି, ଏମାନେ କିପରି ପୋକମାଛି ପରି ପ୍ରବେଶ କଲେ।
ପ୍ରବେଶ କରିବା ମାତ୍ରେ ଏମାନଙ୍କର ଆୟୁଷ ଶେଷ ହୋଇଗଲା, ସେମାନଙ୍କର ଖୋଳପା ମାତ୍ର ପଡ଼ି ରହିଛି, ରସ ଚାଲିଯାଇଛି। ତେଣୁ ବୃଥା ଶୋକ କର ନାହିଁ, ବ୍ୟଥିତ ହୁଅ ନାହିଁ, ଶୀଘ୍ର ଯୁଦ୍ଧ କର। ଏଇ କଥା ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଧନୁର୍ବିଦ୍ୟା ଶିକ୍ଷା ବେଳେ ନିଜର ଲକ୍ଷ୍ୟ ଠିକ୍ ରହୁଛି କି ନାହିଁ ପରୀକ୍ଷା କରିବା ଲାଗି, କାରଣ ଯେତେବେଳେ ପରୀକ୍ଷା ଲାଗି ଆଗରେ ନିଜେ ଏକ ଖୁଣ୍ଟପତି ଧନୁର୍ଧାରୀ ବୀର ଦୂରସ୍ଥ ସେଇ ଖୁଣ୍ଟକୁ ଲକ୍ଷ୍ୟ କରି ଶର ନିକ୍ଷେପ କରେ, ସେ ନିଜେ ଯେଉଁ ଖୁଣ୍ଟର ନିଶାଣ ରଖିଥାଏ ତାକୁ ସେ ନିଜେ ଶର ମାରି ଟାଳିଦିଏ। ସେଭଳି ତୁମେ କେବଳ ନିମିତ୍ତ ମାତ୍ର, ତୁମର ଶତ୍ରୁ ଜନ୍ମଗ୍ରହଣ କରୁ କରୁ ତାକୁ ବାଘ ଆକ୍ରମଣ କରିସାରିଛି। ତୁମେ ଯୁଦ୍ଧ କର, ରାଜ୍ୟ ସହିତ ସମ୍ପୂର୍ଣ୍ଣ ଯଶ ଲାଭ କର, ତାକୁ ଭୋଗ କର। ତୁମର କୀର୍ତ୍ତି ଏ ମୁଖରୁ ସେ ମୁଖ ହୋଇ ପୃଥିବୀ ସାରା ବ୍ୟାପିଯିବ, ଇତିହାସ ତୁମକୁ ମଧ୍ୟ ମନେ ରଖିବ। ଏଇ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କାରଣ ଅର୍ଜୁନ ସେତେବେଳକୁ ବିଶ୍ୱରୂପ ଦେଖି ସାରିଲାଣି। ତାପରେ କହିଲେ, ତମେ ଇଏ ସବୁ କେବଳ ହେଉଛନ୍ତି, ତମେ ନିମିତ୍ତ ହେଇକିରି କେବଳ କାର୍ଯ୍ୟ କର, ଯୁଦ୍ଧ କର, କାରଣ ଆଉ ଯାହା ହେବା କଥା ସେସବୁ ସରିଛି। ତେଣୁ ସେ ଉପରେ ତମେ କିଛି ଶୋଚନା କର ନାହିଁ କି ଚିନ୍ତା ବି କର ନାହିଁ। ଏଇଠି ଭଗବାନ ଅର୍ଜୁନକୁ ଏ କଥା କହିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପୂର୍ଣ୍ଣ ଭରସା ଦେଇ ଅର୍ଜୁନକୁ କହିଲେ, ଅର୍ଜୁନ ସେତେବେଳେ ଚିନ୍ତା କରୁଛି, କହିଲା ତେବେ ହେଉଛନ୍ତି ଯେହେତୁ ଶ୍ରୀକୃଷ୍ଣ କହୁଛନ୍ତି ଆଉ ଯାହା କହିଲେ ତା ତ ସତ୍ୟ, କାରଣ ତାଙ୍କର ମୁଖ ଗହ୍ୱରରେ ମୁଁ ଯାହା ଦେଖିଲି ତ ବିଶେଷ ଭାବରେ ମୁଁ ତ କିଛି ନୁହଁ, ନିମିତ୍ତ ମାତ୍ର। ଏଇ କଥା ବି ଭଗବାନ କହିଛନ୍ତି। ତେଣୁ ଏଇ ଯେଉଁମାନେ ଆଖି ଆଗରେ ଆଜି ମୋର ଅଛନ୍ତି, ଦ୍ରୋଣಂ ଚ ଭୀଷ୍ମಂ ଚ ଜୟଦ୍ରଥಂ ଚ କର୍ଣ୍ଣ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାସ୍ତ୍ୱଂ ଜହିମା ବ୍ୟଥିଷ୍ଠାಂ ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଜୟଦ୍ରଥ ଏବଂ କର୍ଣ୍ଣ ତଥା ମୋ ଦ୍ୱାରା ନିହତ ହୋଇଥିବା ଅନ୍ୟାନ୍ୟ ସୁରବୀର ଯୋଦ୍ଧାଙ୍କୁ ମଧ୍ୟ ତୁମେ ମାର, ଭୟ କର ନାହିଁ। ନିଃସନ୍ଦେହରେ ତୁମେ ଯୁଦ୍ଧରେ ଶତ୍ରୁମାନଙ୍କୁ ଜିଣିବ, ଅତଏବ ତୁମେ ଯୁଦ୍ଧ କର। ଏଇ କଥାଟି ସାର କଥା ଯାହାକି ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ। ଆଜି ଆମେ ଗୀତାର ବାଣୀକୁ ଏଇଠି ରଖିବା ଏବଂ ଆମର ଏ ଗୀତା ବାଣୀ ବିଶେଷ ଭାବରେ ଏଇଠି ରଖି ଆମର ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଅବକାଶ ଜଳ କ'ଣ। ହଁ, ଶ୍ରୀମନ୍ଦିର ଜାଣିବା କଥା ଯେହେତୁ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ଏବେ ପ୍ରଭୁଙ୍କର ମଧ୍ୟ ସେଇ ଅବକାଶ ସମୟ। ଅବକାଶ ସମୟ କହିଲେ ଭଗବାନଙ୍କର ନିତ୍ୟ ସ୍ନାନ ଇତ୍ୟାଦି ଦେବକର୍ମ ଗୁଡ଼ିକ ହେଉଛନ୍ତି ଅବକାଶ। ତେଣୁ ଆମର ଶ୍ରୀମନ୍ଦିର ଜାଣିବା କଥାରେ ଆଜିର କଥା ରହିଛି ଅବକାଶ ଜଳଟି କ'ଣ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ଏବଂ ତଡ଼ପ ଲାଗି ବଢ଼ିବା ପରେ ପ୍ରଭୁଙ୍କର ଅବକାଶ ହୋଇଥାଏ। ବିଶେଷ ଭାବରେ ଏ ଅବକାଶ ପାଇଁ ବିଭିନ୍ନ ପ୍ରକାରର ମଧ୍ୟ ଦ୍ରବ୍ୟର ଆବଶ୍ୟକ ପଡ଼େ, କାରଣ ପିଢ଼ା ପାଣି, ଖଟୁଳି, ଦାନ୍ତକାଠି, ଯାହାକୁ ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, ଜୀବ ଛେଲା ପ୍ରଭୁଙ୍କର ଯାହାକୁ ଜିଭି କୁହାଯାଏ, ଏବଂ ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା ଏବଂ ହେଉଛନ୍ତି ପିଙ୍ଗଳ, ଗୁଆ ଗୁଣ୍ଡ, ଏସବୁ ପ୍ରକାରର ଆବଶ୍ୟକତା ପଡ଼ିଥାଏ। ଅନେକ ସେବକମାନଙ୍କର ବ୍ୟବସ୍ଥା ଭିତରେ ଇଏ ଅବକାଶ ନୀତିଟି ଅନୁଷ୍ଠିତ ହୁଏ। ତେଣୁ ଏ ଯେଉଁ ଅବକାଶ ନୀତିରେ ପ୍ରଭୁ ଯେଉଁ ସ୍ନାନ କରନ୍ତି, ଏ ଦିବ୍ୟ ପଦାର୍ଥ ଯାହା ଆମେ ଆଲୋଚନା କଲେ, ଗୁଆ ଗୁଣ୍ଡ ଠାରୁ ଆରମ୍ଭ କରି କର୍ପୂର, ଅଁଳା, ଚନ୍ଦନ, ତୁଳସୀ, ଫୁଲ ଏବଂ ହେଉଛନ୍ତି ଦହି, ଏସବୁ ଯେଉଁ ବ୍ୟବସ୍ଥା ଭିତରେ ପ୍ରଭୁଙ୍କର ସ୍ନାନ କରାଯାଏ। ଅବକାଶ ସମୟରେ ଭିତର ଛୁମାପତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ପଟ, ମୁଖ ପଖାଳ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାବହି, ଜ୍ୟୋତିଷ ଖୁରିନାକ, ଏ ସମସ୍ତଙ୍କର ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁଙ୍କର ଯେଉଁ ନିତ୍ୟ ସ୍ନାନ ହୁଏ, ଇଏ ନିତ୍ୟ ସ୍ନାନ, ଅବକାଶ ସ୍ନାନ ଯେତେବେଳେ ପ୍ରଭୁଙ୍କର ବଢ଼ିବ, ଏ ସ୍ନାନ ପରେ ଯେଉଁ ଜଳଟି ପ୍ରଭୁଙ୍କର ବାହାରେ, କାରଣ ସେଇ ଦାନ୍ତକାଠି, କର୍ପୂର ଏବଂ ଫୁଲ, ଚନ୍ଦନ, ତୁଳସୀ ଇତ୍ୟାଦି ଦହି ସହିତ ମିଶ୍ରିତ ଯେଉଁ ପ୍ରଭୁଙ୍କର ନିତ୍ୟ ସ୍ନାନ ଏବଂ କାର୍ଯ୍ୟରେ ଲାଗିଥାଏ ଯେଉଁ ଦ୍ରବ୍ୟ ଗୁଡ଼ିକ, ପ୍ରଭୁ ସ୍ନାନ କରିବେ, ଗାଧେଇବେ, ଦାନ୍ତ ଘଷିବେ, ଏସବୁ କାର୍ଯ୍ୟ, ସେଇ ଯେଉଁ ଜଳ ଅବକାଶରୁ ପ୍ରଭୁଙ୍କର ବାହାରେ, ତାକୁ ହିଁ ହେଉଛନ୍ତି ଅବକାଶ ଜଳ କୁହାଯାଏ। ଏବଂ ଏ ଅବକାଶ ଜଳ ମଧ୍ୟ ପ୍ରଭୁଙ୍କର ମହାନ। ଯେଉଁମାନେ ଭାବ ଭକ୍ତିର ସହିତ ଭଗବାନଙ୍କର ଅବକାଶ ଜଳକୁ ପାଇଥାନ୍ତି, ତାଙ୍କର ଅନେକ ରୋଗ ବ୍ୟାଧି ନାଶ ହୋଇଯାଏ ବୋଲି ମଧ୍ୟ କଥା ରହିଛି। ତା ମଧ୍ୟ ହେଉଛନ୍ତି ସତ୍ୟ। ଯିଏ ଭାବ ଭକ୍ତିର ସହିତ ଭଗବାନଙ୍କର ସେଇ ଅବକାଶ ଜଳକୁ ପାଇଥାଏ, ତାର ଅନେକ ରୋଗ ନାଶ ହୁଏ, ମନ ଆନନ୍ଦ ରୁହେ, ଏସବୁ କଥା ମଧ୍ୟ କୁହାଯାଇଛି। ତେବେ ଏ ଅବକାଶ ଜଳ ସମ୍ପର୍କରେ ଆମେ ଆଜି ଅବଗତ ହେଲେ। ଏହାପରେ ଆଜିର କଥା ରହିଛି ମଧ୍ୟ, ବିଭିନ୍ନ ପ୍ରକାର କଥାବସ୍ତୁ ମଧ୍ୟ ଅଛି। ପ୍ରଭୁଙ୍କର ସେ ପାଖରେ ସବୁ କାଠ ଦେଖାଗଲାଣି। ଏସବୁ କାଠ ହେଉଛି ମହାପ୍ରଭୁଙ୍କର, ଯେହେତୁ ରଥଯାତ୍ରା ଆଗନ୍ତୁକ ଆସିଲାଣି, ସେଥିପାଇଁ ରଥ ନିର୍ମାଣ ପାଇଁ ଏସବୁ କାଠ ଯାହାକି ଶ୍ରୀମନ୍ଦିର ଠାରୁ ଅନତି ଦୂରରେ ବଡ଼ଦାଣ୍ଡରେ ସବୁ ଥୁଆ ହେଇଛି। ତେଣୁ ପୂର୍ବ ପ୍ରସ୍ତୁତି ମୁତାବକ ଅନେକ କାଠ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚିଲାଣି। ତେବେ ଆଜି ଆମେ ଶ୍ରୀମଦ୍ ଭାଗବତୀ କଥା, ଯାହା ମୁମୂର୍ଷୁ ଅବସ୍ଥାରେ ପରୀକ୍ଷିତ ମହାରାଜ ପଡ଼ିଛନ୍ତି, ତାଙ୍କୁ ବିଶେଷ ଭାବରେ ଶୁକଦେବ ଗୋସ୍ୱାମୀ ଉଦ୍ଧାର କରିବା ପାଇଁ, ସେଥିରୁ ତକ୍ଷକ ଦଂଶନ କରିବ, 7 ଦିନ ଭିତରେ ଉଦ୍ଧାର କରିବା ପାଇଁ ଭାଗବତୀ କଥା ଶୁଣାଉଛନ୍ତି। ତେଣୁ ବିଶେଷ ଭାବରେ ସେଇ ଭାଗବତୀ କଥାରେ ଆଜି ଆମର ଆଲୋଚନା କରିବା ଦଧି ମନ୍ଥନ ଲୀଳା, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଇଏ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛି ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ଦର୍ଶକ ବନ୍ଧୁ, କାରଣ ପରମାତ୍ମା ଶ୍ରୀକୃଷ୍ଣ ପରମ ପ୍ରେମ ସ୍ୱରୂପ। ପୁତ୍ର, ପତ୍ନୀ, ପିତା ମାତାଙ୍କ ସହିତ ପ୍ରେମ ହେଉଛି ସାଧାରଣ ପ୍ରେମ। ସବୁ ଜୀବଙ୍କର ପ୍ରତି ଯେଉଁ ନିସ୍ୱାର୍ଥ ପ୍ରେମ, ତାହା ହେଲା ପରମ ପ୍ରେମ। ପ୍ରଭୁ ପ୍ରେମ ବଶ, ଧନ ବଶ ନୁହନ୍ତି। କାରଣ ପ୍ରଭୁଙ୍କୁ ଯିଏ ପ୍ରେମରେ ଭଜନ କରିପାରିଲା, ସିଏ ହେଉଛନ୍ତି ତାର ହେଇଯାଆନ୍ତି। ସେ ସ୍ୱୟଂ ଲକ୍ଷ୍ମୀପତି, ତାଙ୍କର ବା ଧନ କ'ଣ ହବ? ଜୀବ ଈଶ୍ୱରଙ୍କର ପ୍ରେମ କରେ ନାହିଁ, କାରଣ ଯାହାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କର ଧନର ଅଭାବ କ'ଣ? ତେଣୁ ଶାରୀରିକ ବଳ, ଦ୍ରବ୍ୟ ବଳ, ଜ୍ଞାନ ବଳ କାମ ନଦେଲେ ପ୍ରେମ ବଳ କାମ ଦିଏ। ପ୍ରେମ ବଳ ସର୍ବଶ୍ରେଷ୍ଠ ବଳ। ପ୍ରେମ ବଳ ପରମାତ୍ମାଙ୍କୁ ବଶ କରିବାର ସାଧନ। ଯିଏ ଆମକୁ ସୁଖ ସୁବିଧା ଦେଉଛି, ଆମେ ତାକୁ ପ୍ରେମ କରୁଛୁ। ପରମାତ୍ମାଙ୍କ କୃପାରୁ ଆମେ ସୁଖୀ। ବାରମ୍ବାର ତାଙ୍କ ନାମ ସ୍ମରଣ କଲେ ପ୍ରେମ ହେବ। ଭଗବାନଙ୍କ ଇଚ୍ଛା ସହିତ ତୁମେ ଇଚ୍ଛା ମିଶିଗଲେ ପ୍ରେମ ହେବ। ନିଜ ଇଚ୍ଛାକୁ ତ୍ୟାଗ କରି ଭଗବାନଙ୍କ ଇଚ୍ଛାକୁ ଗ୍ରହଣ କରିବା କଥା। ନିଜ ଇଚ୍ଛା ସହିତ ଭଗବାନଙ୍କର ଇଚ୍ଛାକୁ ଏକ ରୂପ କରିଦିଅନ୍ତୁ। ଜୀବ ଭଗବାନଙ୍କୁ ପ୍ରେମରେ ବଶୀଭୂତ କରେ। ଦାମୋଦର ଲୀଳା ହେଉଛି ପ୍ରେମର କଥା। ମିଠା ପ୍ରେମରେ ଥାଏ, ବସ୍ତୁରେ ନଥାଏ। କାରଣ ଗୋପୀ ପ୍ରେମ ହେଉଛି ମିଠା। କୃଷ୍ଣ ଗୋପୀଙ୍କ ଘରେ ଲବଣୀ ଖାଉଥିଲେ, ଗୋପୀମାନେ ତାଙ୍କୁ ଲବଣୀ ଚୋର କହୁଥିଲେ। ଯଶୋଦା ଦିନେ ଚିନ୍ତା କଲେ, କହ୍ନେଇକି ଆମ ଘର ମାଖନ କାହିଁକି ଭଲ ଲାଗୁନି, ଆଉ ବୋଧେ ଚାକର ବାକର ଦଧି ମନ୍ଥନ କରୁଥିବାରୁ ସେ ମାଖନ ତାକୁ ଭଲ ଲାଗୁନାହିଁ। ସେ ଚିନ୍ତା କଲେ ନିଜେ ଦଧି ମନ୍ଥନ କରିବେ। କାରଣ ଭାବିଲେ କହ୍ନେଇ କାହିଁ ମାଖନ ଖାଉନି ଘରେ, ଆଉ ବୋଧେ ଏ ଚାକର ବାକର କରୁଛନ୍ତି ତ ସେଥିପାଇଁକା ଖାଉନଥିବ କାଳେ। ଏଇ କଥା ଭାବିକିରି ଚିନ୍ତା କଲେ ଯେ ମୋତେ ହେଉଛନ୍ତି ଦଧି ମନ୍ଥନ ସେ ନିଜେ କରି ସେ ବାସ୍ତବ ଉପାଦାନକୁ ଯାହା ରହିଛି, ଯାହା ହେଉଛନ୍ତି କ୍ଷୀର ଭିତରେ ଯାହା ରହିଛି, ଦଧି ଭିତରେ ଯାହା ରହିଛି, ଏସବୁ ସାରାଂଶକୁ ସେ କାଢ଼ିବେ। ଏଥିପାଇଁ ଏ ଲୀଳାଟିର ନାଁ ହେଉଛି ଦଧି ମନ୍ଥନ ଲୀଳା। ଆଜିର କଥାବସ୍ତୁ ଆପଣମାନେ ଦେଖୁଛନ୍ତି, ଯାହାକି ସିଂହଦ୍ୱାରର ଅନତି ଦୂରରେ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଯାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି କିଛି ଭକ୍ତ ଫେରିଲେଣି, ଆଉ କିଛି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଭଗବାନଙ୍କୁ ଦର୍ଶନ କଲେ କୃତାର୍ଥ ହେବ। ତେଣୁ ବିଶେଷ ଭାବରେ କହ୍ନେଇକି ଲହୁଣୀ ଖାଇବାକୁ ଦେଇ ତୃପ୍ତ କରିବେ, ଏଇ କଥା ଭାବି ଯେଭଳି ଦଶରଥଙ୍କ ଘରେ ଚାକର ବାକର ଥିଲେ, କିନ୍ତୁ କୌଶଲ୍ୟା ନିଜ ହାତରେ ଭୋଜନ ପ୍ରସ୍ତୁତ କରୁଥିଲେ। ରୋଷେଇରେ ଜଳ ପବିତ୍ର ରହିବା କଥା। ପାଣି ଅଶୁଦ୍ଧ ହେଲେ ବାଣୀ ଅଶୁଦ୍ଧ ହେବ, ବାଣୀ ଅଶୁଦ୍ଧ ହେଲେ ବୀର୍ଯ୍ୟ ଅଶୁଦ୍ଧ ହେବ, ବୀର୍ଯ୍ୟ ହିଁ ଜୀବନ। ତେଣୁ ଅନ୍ନ ଯିଏକି ହେଉଛନ୍ତି ମନକୁ ତିଆରି କରେ। ତୁମର ଯାହା ଚରିତ୍ର ଉପରେ ବିଶ୍ୱାସ ନାହିଁ, ତା ଦ୍ୱାରା ରୋଷେଇ କର ନାହିଁ। ତୁମର ଯାହା ଉପରେ ବିଶ୍ୱାସ ନାହିଁ, କେବେ ତା ଦ୍ୱାରା ରୋଷେଇ କରିବା ଠିକ୍ ନୁହଁ। ଅନ୍ନ ଜଳ ଦୂଷିତ ହେଲେ ମନ ଦୂଷିତ ହେଇଯାଏ। କାରଣ ସେ ଅନ୍ନ ଜଳ ଯଦି ଆପଣଙ୍କର ଜଣଙ୍କ ଉପରେ ସନ୍ତୋଷ ନାହିଁ, ଆପଣ ତା ଦ୍ୱାରା କାର୍ଯ୍ୟ କରିବେ, ରୋଷେଇ କରିବେ, ଖାଇବେ, ଆପଣଙ୍କୁ ତାହା ଭଲ କାମ କରିବ ନାହିଁ। ତେଣୁ ଅନ୍ନ ଦୂଷିତ, ଜଳ ଯଦି ଦୂଷିତ ହେଲା, ତାହେଲେ ମନ ମଧ୍ୟ ଦୂଷିତ ହେଇଯିବ। ଏଗୁଡ଼ିକ ଦୂଷିତ ହେଲେ ମନ ଖରାପ ହେଇଯାଏ। ମନ ଖରାପ ହେଇଗଲେ ସବୁ ଅନିଷ୍ଟ ହୁଏ। ତେଣୁ ପ୍ରାତକାଳରେ ସ୍ନାନାଦି କାର୍ଯ୍ୟରୁ ନିବୃତ୍ତ ହୋଇ ପୀତବସନ ପିନ୍ଧି ଯଶୋଦା ଦଧିମନ୍ଥନ ପାଇଁ ପ୍ରସ୍ତୁତ ହୋଇଗଲେ। ଯଶୋଦା କହ୍ନେଇ ପାଇଁ ଦଧିମନ୍ଥନ କାର୍ଯ୍ୟ କରୁଥିଲେ। ତେଣୁ ଏ କାମରେ ଭକ୍ତି ମିଳୁଥିଲା। ପ୍ରତ୍ୟେକ କାର୍ଯ୍ୟକୁ ଭକ୍ତିମୟ କର ଏବଂ ଘରେ ଝାଡ଼ୁ କରିବା ମଧ୍ୟ ଭକ୍ତି। ଆମ ଘର ପ୍ରଭୁଙ୍କର ଘର। ଘର ଯଦି ଅପରିଷ୍କାର ହେବ, ତାହେଲେ ପ୍ରଭୁ ଅପ୍ରସନ୍ନ ହେବେ। ଭୋଜନ ମଧ୍ୟ ଭକ୍ତିର ସହିତ ପ୍ରସ୍ତୁତ କର। ତେବେ ଘରର ସମସ୍ତ ଲୋକଙ୍କୁ ଭଗବାନ ରୂପରେ ଦେଖ। କାରଣ ଏଇ ଯେଉଁ ଭାବନା ଗୁଡ଼ିକ ହେଲେ ଭଗବତ ପ୍ରାପ୍ତିର ମାର୍ଗ ସୁଗମ ହୁଏ। ସମସ୍ତଙ୍କର ସେବା କରିବା ପାଇଁ ପ୍ରଭୁଙ୍କର ସେବା କରିବା। ସାଂସାରିକ ବିଷୟ, କାରଣ ଏ ସଂସାର ଏକ ହାଣ୍ଡି, ଏ ସାଂସାରିକ ବିଷୟ ହେଉଛି ଦହି। ଆରମ୍ଭରେ ବିଷୟ ଯାହାକି ହେଉଛନ୍ତି ମଧୁର, ଶେଷରେ ବିଷ। ତେଣୁ ସାଂସାରିକ ବିଷୟକୁ ବିବେକ ଓ ପୂର୍ବକ ମନ୍ଥନ କଲେ ଭକ୍ତିରୂପୀ ଲବଣୀ ମିଳିବ। ତେଣୁ ଏହି ପ୍ରେମ ରୂପ ଭକ୍ତି ରୂପ ଲବଣୀ ପରମାତ୍ମାଙ୍କୁ ଅର୍ପଣ କର। ପରମାତ୍ମାଙ୍କୁ ଆମେ କମ୍ ଦେଇପାରିବା, ଏ ପ୍ରେମ ରୂପକ ଲବଣୀ, ଭକ୍ତି ରୂପକ ଲବଣୀ ପରମାତ୍ମାଙ୍କୁ ଦେଇପାରିବା। ତେଣୁ ଯଶୋଦାଙ୍କର ଦର୍ଶନ ଅର୍ଥାତ୍ ଭକ୍ତିର ଆରାଧନା। ଯଶୋଦା ଶୁଦ୍ଧ ଭକ୍ତିର ସ୍ୱରୂପ। ଏପରି ଶୁଦ୍ଧ ଭକ୍ତି ପ୍ରଭୁଙ୍କୁ ବାନ୍ଧି ରଖିପାରେ। ଯଶୋଦାଙ୍କ ଦଧିମନ୍ଥନ କାଳୀନ ଶୋଭା ମଧ୍ୟ ବଡ଼ ଚମତ୍କାର ଲୀଳା ନିଶ୍ଚିତ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ। ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର, ସେ ପାଖରେ ମଧ୍ୟ ପ୍ରଭୁଙ୍କର ବେଶ ବି ହେଲାଣି, କାରଣ ପ୍ରଭୁ ବେଶ ଶୃଙ୍ଗାର ହେବେ। ଫୁଲର ମାଳ ଯେଉଁ ହେଉଛନ୍ତି ସବୁ ବିଭିନ୍ନ ପ୍ରକାର ମାଳ, ତା ମଧ୍ୟ ପ୍ରଭୁ ପରିଧାନ କରିବେ। ବିଶେଷ ଭାବରେ ଅନେକ ପ୍ରକାରର, କାରଣ ଭକ୍ତି ତ ଅନେକ ପ୍ରକାରର ଅଛି। ତେବେ ଏହି ପ୍ରେମ ରୂପ ଭକ୍ତି ରୂପ ଲବଣୀ ପରମାତ୍ମାଙ୍କୁ ଅର୍ପଣ କର। ପରମାତ୍ମା ପ୍ରେମ ବ୍ୟତୀତ ଅନ୍ୟ କିଛି ମାଗନ୍ତି ନାହିଁ। ମାତା ଯଶୋଦା ପୁଷ୍ଟି ଭକ୍ତିର ସ୍ୱରୂପ। ତାଙ୍କ ଦର୍ଶନ ପାଇଲେ କୃଷ୍ଣଙ୍କର ଦର୍ଶନ ମିଳିବ। ଯଶୋଦାଙ୍କ ଦର୍ଶନ ଅର୍ଥାତ୍ ଭକ୍ତିର ଆରାଧନା। ଯଶୋଦା ଯେ ଶୁଦ୍ଧ ଭକ୍ତିର ସ୍ୱରୂପ, ଏପରି ଶୁଦ୍ଧ ଭକ୍ତି ପ୍ରଭୁଙ୍କୁ ବାନ୍ଧି ରଖିପାରେ। ତେଣୁ ତାଙ୍କ ବ୍ୟତୀତ ଆଉ କେହି କୃଷ୍ଣଙ୍କୁ ବାନ୍ଧି ପାରିବେ ନାହିଁ। ଏକଥା ମଧ୍ୟ ମୁନି ଋଷିମାନେ ଜାଣିପାରୁଥିଲେ। କହିଲେ, କ୍ଷୌମ ବାସ୍ତ ପୃଥୁ କଟିତଟେ ବିଭ୍ରତି ସୂତ୍ର ନବନଧମ୍ ପୁତ୍ର ସ୍ନେହସ୍ଥୁ ତକୁଚ ଯୁଗମ ଜାତକମ୍ପಂ ଚ ଶୁଭ୍ରମ୍। ତେଣୁ ବିଶେଷ ଭାବରେ ଯଶୋଦା ଯେହେତୁ ଭଗବାନଙ୍କୁ କୃଷ୍ଣଙ୍କୁ ଜାଣି ନ ପାରୁଥିଲେ ମଧ୍ୟ ପ୍ରକାରାନ୍ତରେ ବହୁତ ପ୍ରେମ କରୁଥିଲେ। ଯଶୋଦା ରେଶମୀ ବସ୍ତ୍ର ପିନ୍ଧିଥିଲେ, ଯାହା ସୂତ୍ରର ବନ୍ଧା ହୋଇଥିଲା, କାରଣ ସେ ଗୋଟିଏ ସୂତ୍ରରେ ବନ୍ଧା ହୋଇଥିଲା। ପୁତ୍ର ସ୍ନେହରୁ ତାଙ୍କ ସ୍ତନରେ ଧାର ଧାର ହୋଇ କ୍ଷୀର ବହି ଯାଉଥିଲା। ତାଙ୍କର ସର୍ବାଙ୍ଗ ଶରୀର କମ୍ପିତ ହେଉଥିଲା। ରଜୁ ଟାଣିବା ପାଇଁ ତାଙ୍କ ହାତ ଥକି ଯାଉଥିଲା। ତାଙ୍କ ହାଜ ଯିଏକି ହେଉଛନ୍ତି ତାଙ୍କ ହାତର କାନର କଙ୍କଣ କୁଣ୍ଡଳ ଦୋଳାୟମାନ ହେଉଥିଲା। ମୁଖରେ ଶ୍ରୀ ବିନ୍ଦୁ ଦିଶୁଥାଏ। ବେଣୁରୁ ମାଳତୀ ପାଖୁଡ଼ା ଖସି ପଡ଼ୁଥିଲା। ଯଶୋଦାଙ୍କର ସ୍ମରଣ ସେବା ସ୍ମରଣରୁ ସାରା ସଂସାର ସବୁ ବସ୍ତ୍ର ଯାହାକି ଭିଜି ଯାଇଥାଏ। ଧନ ସମ୍ପତ୍ତି ପାଇଁ ଝାଳ ବହେ, ପ୍ରଭୁଙ୍କ ସେବାରେ ଥରେ ଝାଳ ବୋହୁ, ତେବେ ଏ ପରିଶ୍ରମଟା ସାର୍ଥକ ହେବ। ନିଜେ ସେବା କର, ପ୍ରଭୁଙ୍କ ପାଇଁ ଚନ୍ଦନ ନିଜେ ଘୋର। ଶରୀର ଦ୍ୱାରା ଦଧିମନ୍ଥନ ରୂପକ ସେବା କରି ସେବା କର୍ମ କରୁଥିଲେ ଯଶୋଦା। ହୃଦୟରେ କୃଷ୍ଣ ସ୍ମରଣର ରସିକତା ବା କୃଷ୍ଣ ସ୍ମରଣର ହେଉଛନ୍ତି ଯେଉଁ ଅବିଶ୍ରାନ୍ତ ଧାରାକୁ ହୃଦୟରେ ଧରି ବାଳ ଚରିତ୍ର ଗାନର ବାଣୀ ଗୁଞ୍ଜରଣ କରୁଥିଲେ ଏବଂ ତନ ମନ ବଚନରେ ପ୍ରଭୁଙ୍କୁ ସେବା କରୁଥିଲେ। ରେଶମୀ ବସ୍ତ୍ର ପତିବ୍ରତାର ପ୍ରତୀକ। ରେଶମୀ ବସ୍ତ୍ର ସୁଖମ ବାସନା। ଶରୀରର ଉତ୍ପତ୍ତି ଓ ଆଧାର ହେଉଛି ରଜୋଗୁଣ। ବିଶେଷ ଭାବରେ ସୂକ୍ଷ୍ମ ବାସନା ନ ରହିଲେ ଶରୀର ହେଉଛନ୍ତି କେବେ ରହିବ ନାହିଁ। ଏହା ହେଉଛି ମୂଳ କଥା। ତେଣୁ ସେଥିପାଇଁ ବାସନା ବିଶେଷତଃ ନିଶେଷ ହେବା ପରେ ଜୀବ ଈଶ୍ୱରଙ୍କ ଠାରେ ଏକ ରୂପ ହୁଏ। ତେଣୁ ମନ ବାସନା କରିବ, କାରଣ ମନ ବାସନାକୁ ରହିତ କରି ହେଲେ ଈଶ୍ୱରଙ୍କ ଠାରେ ମିଶେ। ଭକ୍ତି ମାର୍ଗରେ ନିଜେ ସୁଖ ଭୋଗ କରିବାର ଇଚ୍ଛା କର ନାହିଁ। ନିଜେ ଯିଏ ସୁଖ ଭୋଗ କରେ ସେ ଇନ୍ଦ୍ରିୟର ଦାସ ହୋଇଯାଏ। ତେଣୁ ଅନ୍ୟକୁ ସୁଖୀ କର, ଭଗବତ ସେବାରେ ଶରୀରକୁ ଲଗାଅ। ଏ ଶରୀର କୃଷ୍ଣଙ୍କର, କୃଷ୍ଣଙ୍କ ପାଇଁ ଆସିଛି। ଏ ଶରୀର ଧର୍ମକ୍ଷେତ୍ର ବା ବିଷ୍ଣୁ କ୍ଷେତ୍ର। ତେଣୁ ଏ ଶରୀର ଭୋଗ ଉପଭୋଗ ପାଇଁ ନୁହଁ। ଯଶୋଦା ସାଂସାରିକ ସେବା କରିଥିଲେ ଏବଂ ସେବା କଲାବେଳେ ନୟନ ଭିଜିଯାଏ, ହୃଦୟ ମଧ୍ୟ ତରଳିଯାଏ। ସଦଭାବରେ ସହିତ ସେବା କର। ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ଅନେକ ଲୀଳା କ୍ଷେତ୍ରରେ କରୁଛନ୍ତି। ମା ଯଶୋଦା ଆଖିରେ କୃଷ୍ଣ, ହୃଦୟରେ କୃଷ୍ଣ। ଦଧିମନ୍ଥନ ସମୟରେ ଯଶୋଦାଙ୍କର ପୁଷ୍ଟି କହ୍ନେଇଠାରେ ସ୍ଥିର ଥିଲା। କର୍ମ କରୁଥିବା ବେଳେ ଆମର ଦୃଷ୍ଟି ଯଶୋଦାଙ୍କ ପରି କୃଷ୍ଣଙ୍କ ଠାରେ ଠିକ ସ୍ଥିର ରହୁ, କିନ୍ତୁ ଆମର ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି, ତାକୁ ଭୁଲିଯିବା ଠିକ ନୁହେଁ। ତେଣୁ କର୍ମ କରୁଥିବା ସମୟରେ ଭଗବାନଙ୍କୁ ଭୁଲିଯିବା ହେଉଛି ଅପରାଧ। ଏ ସଂସାରରେ କି ଧନ କି ପାଇଁ, କିଏ ପୁତ୍ର ପାଇଁ, କିଏ ଆହୁରି ମଧ୍ୟ ହେଉଛନ୍ତି ସ୍ତ୍ରୀ ପାଇଁ ବଞ୍ଚିବାକୁ ଯଦି ଚାହୁଁଛ, ତାହେଲେ ପରମାତ୍ମା ଯିଏକି ପରମାତ୍ମାଙ୍କ ପାଇଁ ବଞ୍ଚି ରୁହ। ଜୀବନର ଲକ୍ଷ୍ୟକୁ ଭୁଲିଗଲେ ବିଶେଷ ଭାବରେ 84 ଲକ୍ଷ ଯୋନିରେ ଘୁରିବାକୁ ପଡ଼ିବ, କାରଣ ଏ 84 ଲକ୍ଷ ଜନ୍ମ ପୁଣି ଘୁରିବାକୁ ପଡ଼ିବ। ଆଜି ବି ମଧ୍ୟ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ବେଶ ଆରମ୍ଭ ହେଲାଣି। ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଆରମ୍ଭ ହୋଇଛି। ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ବେଶ ଆରମ୍ଭ ହୋଇଛି। ମା ଭଗବତୀ ସୁନ୍ଦର ଭାବରେ ଅନେକ ସଦ୍ୟ ପ୍ରସ୍ଫୁଟିତ ଫୁଲ ମାଙ୍କ ପାଖରେ ପହଞ୍ଚିଛି, ତା ମଧ୍ୟ ଦେଖାଯାଉଛି। ତେଣୁ କର୍ମ କରିବା ସମୟରେ ଭଗବାନଙ୍କ ଠାରେ ଦୃଷ୍ଟି ରଖ। ଯଶୋଦା ହେଉଛନ୍ତି ପୁଷ୍ଟି ଭକ୍ତି। ପୀତବସ୍ତ୍ର ବୈଷ୍ଣବ ଭକ୍ତିର ପ୍ରତୀକ। ସଂସାର ସାଗରକୁ ମନ୍ଥନ କରି ପ୍ରେମ ରୂପ ନଦୀର ପ୍ରକଟ କର, କାରଣ ପ୍ରେମ ରୂପକ ନଦୀ ଯଦି ପ୍ରକଟ ହେଲା, ତାହେଲେ ପରମାତ୍ମା ପ୍ରେମ ମାଗନ୍ତି। ଘର କାମ କରିବା ସମୟରେ ମୁଖରେ ପ୍ରଭୁଙ୍କ ନାମ, ଦୃଷ୍ଟିରେ ପ୍ରଭୁଙ୍କ ସ୍ୱରୂପ ରଖ। ତେଣୁ ଭକ୍ତର ପ୍ରତ୍ୟେକ କର୍ମ ଯେତେବେଳେ ଭକ୍ତିମୟ ହେଇଯିବ, ସେତେବେଳେ କ'ଣ ହୁଏ ଯେ ଭଗବାନଙ୍କର ଇଚ୍ଛାରେ ସବୁ କର୍ମ କରୁଛ ବୋଲି ଭାବ। କାରଣ ଏ ଯାହା ସବୁ ହେଉଛି ତାଙ୍କ ଇଚ୍ଛାରେ ହେଉଛି। ବାଟମଙ୍ଗଳାଙ୍କର ଏଠି ସେବା ହେଉଛି, ମାଳ ଫୁଲ ସବୁ ଲାଗି ହେଉଛି। ଯିଏ ଲାଗି କରୁଛନ୍ତି ସେଇ ଭାବନା ଆସିବା ଦରକାର ଯେ ନାଇଁ ନାଇଁ, ମୁଁ ଏଗୁଡ଼ାକ କରୁନି, ଇଏ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ତେବେ ତା ଦ୍ୱାରା ଆମକୁ ଆହୁରି ଆନନ୍ଦ ଆସିବ। କାମ କରୁଥିବା ସମୟରେ ଭଗବାନଙ୍କୁ ଦୃଷ୍ଟିରେ ରଖ, ବ୍ୟବହାର ଶୁଭ କର। ବ୍ୟବହାରରେ ଛନ୍ଦ କପଟ ଅସତ୍ୟ ରହିଲେ ବିଶେଷ ଭାବରେ ଭକ୍ତି ମିଳିବ ନାହିଁ। ଯଶୋଦାଙ୍କ ଦୃଷ୍ଟି କୃଷ୍ଣଙ୍କ ଠାରେ ଥିଲା। ଭଗବାନଙ୍କୁ ସ୍ମରଣ କରି ଯଦି ଯଶୋଦା ବାସ୍ତବ ଜ୍ଞାନରେ ହେଉଛନ୍ତି ତରିଯାଏ, ଭଗବାନଙ୍କୁ ସେବା କରି ଏକାଗ୍ର ଚିତ୍ତ ଭାବରେ ସେବା କରି ଯଦି ଯଶୋଦା ତରିଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଭଗବାନଙ୍କର ଅହେତୁକ କୃପା। ତେଣୁ ସେଭଳି ଭାବରେ ସାଂଖ୍ୟ ଯୋଗ ବିନା ଭକ୍ତି ଅପୂର୍ଣ୍ଣ। ଯୋଗଶାସ୍ତ୍ର ମନକୁ ଏକାଗ୍ର କରେ। ଆତ୍ମା ଓ ଶରୀର ଭିନ୍ନତା ସଂଖ୍ୟା ସ୍ଥିର ହୋଇ ରହିପାରେ ନାହିଁ। ସାଂଖ୍ୟ ଯୋଗ ବିନା ଭକ୍ତି ଅପୂର୍ଣ୍ଣ ଏବଂ ଯୋଗଶାସ୍ତ୍ର ମନକୁ ଏକାଗ୍ର କରେ।
ଯୋଗଶାସ୍ତ୍ରଟି ମନକୁ ଏକାଗ୍ର ଚିତ୍ତରେ ଉପଲବ୍ଧି କରେ ଏବଂ ଆତ୍ମା ଓ ଶରୀରର ଭିନ୍ନତା ସାଂଖ୍ୟ ସବୁବେଳେ ଈଶ୍ୱରଙ୍କ ପାଖରେ ଥିଲେ। କାରଣ ଆପଣମାନେ ଦେଖିବେ, ସାଂଖ୍ୟ ଶାସ୍ତ୍ରରୁ ଜଣାଯାଏ ଯେ ସାଂଖ୍ୟଶାସ୍ତ୍ର ମନକୁ ଶୁଦ୍ଧ କରେ। ଆତ୍ମା ଓ ଶରୀର ଭିନ୍ନ ଜାଣି ମନକୁ ଏକାଗ୍ର କଲେ ଭକ୍ତି ହେବ ଏବଂ ବୁଦ୍ଧି ସବୁବେଳେ ଈଶ୍ୱରଙ୍କ ପାଖରେ ଥାଏ। ଭଗବାନଙ୍କୁ ବୁଦ୍ଧି ଯେତେବେଳେ ଟିକେ ନିବେଦନ କରିବା, ବୁଦ୍ଧି ଠିକ୍ ମିଳିବ। ବୁଦ୍ଧି ବିଷୟ ଦିଗରେ ଗଲେ ଭକ୍ତି ହୋଇପାରିବ ନାହିଁ। ବୁଦ୍ଧି ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ ବିପଦ ପଡ଼ିବ। ଈଶ୍ୱର ଚାହାନ୍ତି ନାହିଁ ଯଶୋଦା ଅନ୍ୟ କିଛି କରୁ। ତେଣୁ ଯଶୋଦା ଦଧିମନ୍ଥନରେ ତନ୍ମୟ ହୋଇଯାଇଛନ୍ତି। ମନ, କର୍ମ, ବଚନରେ ସେ ଈଶ୍ୱରଙ୍କ ସେବା କରୁଛନ୍ତି। ତେଣୁ କୃଷ୍ଣ ସ୍ୱୟଂ ଜାଗ୍ରତ ହେଲେ। ଅନ୍ୟ ଦିନେ ଗୀତଗାନ କରି ଯଶୋଦା ତାଙ୍କୁ ଉଠାଇଲେ। ଅନନ୍ୟ ଭକ୍ତିରୁ କୃଷ୍ଣ ଜାଗ୍ରତ ହୁଅନ୍ତି। ଯଶୋଦାଙ୍କ ହୃଦୟରେ ଥିବା କହ୍ନେଇ ଜାଗ୍ରତ ହେଲେ। କୃଷ୍ଣ ସର୍ବବ୍ୟାପୀ ବ୍ରହ୍ମ, ସେ ସମସ୍ତଙ୍କର ହୃଦୟରେ ଅଛନ୍ତି। ତାଙ୍କୁ ଜାଗ୍ରତ କର, ସେ ସୁପ୍ତ ଅବସ୍ଥାରେ ଅଛନ୍ତି। ଯଶୋଦାଙ୍କ ପରି ଭକ୍ତି କଲେ ସୁସୁପ୍ତ କହ୍ନେଇ ଜାଗ୍ରତ ହେବେ। ତେଣୁ ଏ ଯେଉଁ ସୁସୁପ୍ତ ଅବସ୍ଥାରେ ଭଗବାନ ଥାଆନ୍ତି, ଭଗବାନଙ୍କର ବିବିଧ ରୂପ ଅଛି। ଗୋଟିଏ ରୂପ ହେଉଛି ସୁସୁପ୍ତ ରୂପ। ଏଥିପାଇଁ କାରଣ ପ୍ରଭୁଙ୍କୁ ଯେତେବେଳେ ସମର୍ପଣ ଭାବରେ ଆମେ ହେଉଛନ୍ତି ପ୍ରଭୁଙ୍କର ସେବା କରିବା, ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ କରିବେ। ଯଶୋଦାଙ୍କ ପରି ଭକ୍ତି କଲେ ସୁସୁପ୍ତ କହ୍ନେଇ ଜାଗ୍ରତ ହେବେ। ଶ୍ରୀକୃଷ୍ଣ ହିଁ ଆନନ୍ଦ, ହୃଦୟରେ ଆନନ୍ଦ ଅଛି, ତାକୁ ଜାଗ୍ରତ କରିବାକୁ ହେବ। ଜୀବ ସଂସାରରେ ଜଡ଼ ପଦାର୍ଥରେ ଆନନ୍ଦ ଖୋଜୁଛି, କିନ୍ତୁ ପାଇପାରୁନାହିଁ। ଈଶ୍ୱର କୌଣସି ବସ୍ତୁର ଆବଶ୍ୟକତା କରନ୍ତି ନାହିଁ। କାରଣ ଯାହାକି ହେଉଛନ୍ତି ଭକ୍ତ ଶରୀରରୁ ଝାଳ ବୋହିଲେ ଭିତରେ ଶୋଇଥିବା ଭଗବାନ ମଧ୍ୟ ଜାଗ୍ରତ ହୁଅନ୍ତି। କାରଣ ଭଗବାନ ଭକ୍ତକୁ ଏତେ ଭଲ ପାଆନ୍ତି, ଭକ୍ତର ଶରୀରରୁ ଝାଳ ବୋହିଲେ ଭଗବାନ ମଧ୍ୟ ତାକୁ ବି ରକ୍ଷା କରନ୍ତି। ତେବେ ଯାହା ହେଉ, ଈଶ୍ୱର କୌଣସି ବସ୍ତୁର ଆବଶ୍ୟକତା କରନ୍ତି ନାହିଁ। ଶରୀରରୁ ଝାଳ ବୋହିଲେ ଭିତରେ ଶୋଇଥିବା ଭଗବାନ ଜାଗ୍ରତ ହୁଅନ୍ତି। ବୈଷ୍ଣବର ଦୁଃଖ କୃଷ୍ଣ ସହିପାରେ ନାହିଁ। ଶୁଦ୍ଧ ପ୍ରେମୀକୁ ପରିଶ୍ରମ କଷ୍ଟ କରିପାରେ ନାହିଁ। ଯଦି ତୁମେ ଯଶୋଦାଙ୍କ ପରି ସେବା କରିବ, ତେବେ ହେଉଛନ୍ତି ଭଗବାନଙ୍କୁ ସକାମ ଭକ୍ତି କର। ତେଣୁ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ, ଦର୍ଶକ ବନ୍ଧୁ। ତେଣୁ କୁହାଯାଏ, ସେବା କାର୍ପଣ୍ୟ ଦେବା ବଳେ କିମ୍ବା ଅସାଧ୍ୟ ମହିତଳେ। ଇଏ ଅସାଧ୍ୟ ବୋଲି ମହିତଳରେ କିଛି ନାହିଁ। କେବଳ ଭଗବାନଙ୍କର ସେବା ବା ଭଗବତୀଙ୍କର ସେବା ନିରନ୍ତର ଭାବରେ କୌଣସି ଆଡ଼ମ୍ବରପୂର୍ଣ୍ଣ ନ କରି ଆମେ ସେବା ଭଗବତୀଙ୍କର କରୁଛୁ, ଭଗବାନଙ୍କର କରୁଛୁ, ଏଇ ଜ୍ଞାନରେ ଯଦି ସେବା କରିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହେବ ଏବଂ ଏ ସେବାର ମର୍ଯ୍ୟାଦା ମଧ୍ୟ କାଳ କାଳକୁ ଆହୁରି ମଧ୍ୟ ଉଜ୍ଜୀବିତ ରହିବ। ସେଥିପାଇଁ କୁହାଯାଇଛି, ତାଂ ସ୍ତନ୍ୟ କାମ ଆସାଧ୍ୟ ମଥୁନ୍ତି ଜନନୀଂ ହରି ଗୃହୀତ୍ୱା ଦଧି ମନ୍ଥନମ୍ ନ୍ୟଷୀଧତ ପ୍ରୀତିମାବହନ୍। ତେଣୁ ଶ୍ରୀମଦ୍ ଭାଗବତ ଏଭଳି ଗୋଟିଏ ଗ୍ରନ୍ଥ, ଅତୀବ ଚମତ୍କାର ଗ୍ରନ୍ଥ। ଏବଂ ଏହି ସମୟରେ ଭଗବାନ ସ୍ତନ୍ୟପାନ କରିବା ପାଇଁ ଦଧିମନ୍ଥନ କରୁଥିବା ଜନନୀଙ୍କ ପାଖକୁ ଆସିଗଲେ। କାରଣ ଏଇ କଥା ଭଗବାନ ଯେତେବେଳେ ଭାବୁଛନ୍ତି, ଭଗବାନଙ୍କ କଥା ଯଶୋଦା ଭାବୁଛନ୍ତି, ସେଇ ସମୟରେ ପଳେଇ ଆସିଲେ। ଈଶ୍ୱର ହେଉଛନ୍ତି ନିରାହାର। ସେ ଭକ୍ତର ହୃଦୟ ଯେତେବେଳେ ପ୍ରେମରେ ଆର୍ଦ୍ରତା ହେଇଥାଏ, ସେତେବେଳେ ଭଗବାନଙ୍କୁ ଭୋଜି ଯାହାକି ଦିଆଯାଏ ଏବଂ ପ୍ରଭୁଙ୍କୁ ମଧ୍ୟ ଭୋଗ କରନ୍ତି। କହ୍ନେଇ ମାଙ୍କୁ ଲୁଗା କାନି ଭିଡ଼ିଲେ। ଯଶୋଦା ଦଧିମନ୍ଥନ କାଳରେ ଏପରି ଲୀନ ହୋଇଯାଇଥିଲେ ଯେ ସେ ଭଗବାନଙ୍କ ତାଙ୍କ ଆଞ୍ଚଳ ଭିଡ଼ୁଛନ୍ତି ବୋଲି ଭାବି ଜାଣିପାରିଲେ ନାହିଁ। କହ୍ନେଇ କହିଲେ, ମା, ମୋତେ ଭୋକ ହେଉଛି, ସ୍ତନ୍ୟପାନ କର। ଯେହେତୁ ଭୋକ ହେଲାଣି, କହ୍ନେଇ ଦୌଡ଼ିକିରି ଆସିଲେ, କହିଲେ, ମୋତେ ମା ସ୍ତନ୍ୟପାନ କର, ଭୋକ ହେଲାଣି। ଯଶୋଦା ସାଧକ ଦଧିମନ୍ଥନ ସାଧନ କୃଷ୍ଣ ସାଧ୍ୟ। ଏହିପରି ସାଧନ କର ଯେପରି ସାଧ୍ୟ ଆପେ ଆପେ ଆସି ପହଞ୍ଚିଯିବ। ତେଣୁ ସାଧନ ତନ୍ମୟ ସାଧକକୁ ସାଧ୍ୟ ସ୍ୱୟଂ ଜାଗ୍ରତ କରାଏ। ସେଥିପାଇଁ ବିଶେଷ ଭାବରେ ମନୁଷ୍ୟ ନିର୍ମଳ ହୃଦୟରେ ସାଧନ କରେ ନାହିଁ, ତେଣୁ ଭଗବାନଙ୍କୁ ଦେଖିପାରେ ନାହିଁ। ତୁମେ କହ୍ନେଇ ପଛରେ ଗଲେ କହ୍ନେଇ ତୁମକୁ ମିଳିବେ। କହ୍ନେଇ ଜୀବ ସହିତ ମିଶିବା ପାଇଁ ସ୍ୱୟଂ ଆତୁର ହୋଇ ଧାଇଁଥାନ୍ତି। ସାଧନାରେ ଏହିପରି ତନ୍ମୟ ହୋଇଯାଇ ଦେହ ଜ୍ଞାନ ଭୁଲିଗଲେ ଈଶ୍ୱର ତୁମର ପଛରେ ସ୍ୱୟଂ ଧାଇଁବେ। ହଁ, ଅପେକ୍ଷା କର ଥରେ, ଈଶ୍ୱର ତମ ପଛରେ ନିଶ୍ଚୟ ଧାଇଁବେ। ଯଶୋଦାଙ୍କର ଭକ୍ତି ଦେଖି କୃଷ୍ଣ ପଛରୁ ଆଞ୍ଚଳ ଭିଡ଼ିଲେ। ତୁମେ ଦେହଜ୍ଞାନ ଭୁଲି ସାଧନା କଲେ ସାଧ୍ୟ ତୁମର ଦୁଆରକୁ ଆସିବ। ଏହା ହିଁ ହେଉଛନ୍ତି ପୁଷ୍ଟି ଭକ୍ତି। ଶରୀରରେ ଭକ୍ତି କରିବା ସମୟରେ ଆଖି ଓ ମନରେ କୃଷ୍ଣଙ୍କୁ ରଖ। ଶରୀରରେ ସେବା ଓ ବାଣୀରେ କୀର୍ତ୍ତନ, ମନରେ କୃଷ୍ଣ ଚିନ୍ତନ କଲେ ତୁମ ବୁଦ୍ଧି ଭିତରେ ଥିବା ଭଗବାନ ଯାହାକି ଜାଗ୍ରତ ହେବ। କୃଷ୍ଣ କୀର୍ତ୍ତନ କରି ବାସ୍ତବ ଜ୍ଞାନରେ ଜଗତକୁ ଭୁଲିଯାଅ। ପ୍ରେମରେ ପ୍ରଭୁଙ୍କୁ ସ୍ମରଣ କର, ହୃଦୟ ଦ୍ରବୀଭୂତ ହୁଏ। ପ୍ରେମରେ ସ୍ମରଣ କଲେ ଆନନ୍ଦ ମିଳେ। ଆନନ୍ଦ ସ୍ୱରୂପ ବ୍ରହ୍ମର ସ୍ୱରୂପ। ଭୋକିଲା କହ୍ନେଇ ମାର ଆଞ୍ଚଳ ଭିଡ଼ି କାନ୍ଦିଲେ, ଯଶୋଦା କହ୍ନେଇକି ସ୍ତନ୍ୟପାନ କରେଇଲେ। ତେଣୁ ଭକ୍ତିରେ ହୃଦୟ ଦ୍ରବିତ ହୋଇଗଲେ ଆନନ୍ଦ ମିଳେ। ଏହି ଆନନ୍ଦ ଈଶ୍ୱର। କହ୍ନେଇକି ମଧ୍ୟ ସ୍ତନ୍ୟପାନ କରାଇବା ଅର୍ଥ ବ୍ରହ୍ମ ସମ୍ବନ୍ଧ କରିବା। ଯଶୋଦା ଜୀବ ଓ କହ୍ନେଇ ପରମାତ୍ମା। ଯଶୋଦା ବ୍ରହ୍ମ ଏବଂ ସମ୍ବନ୍ଧ ସ୍ଥାପନ କଲେ। ଯଶୋଦା ବିଶେଷ ଭାବରେ ବାଳକୃଷ୍ଣଙ୍କୁ କୋଳରେ ଧରି ପରମାରାଧ୍ୟଙ୍କ ସହିତ ଏକ ହୋଇଗଲେ। ତେଣୁ ଏହା ଜୀବ ବ୍ରହ୍ମର ମିଳନ। ଏହି ମିଳନ ସମୟରେ ଯାହାର ସଂସାର ମନରେ ପଶିବାକୁ ଦିଅ ନାହିଁ, କାରଣ ସଂସାରକୁ ମନରେ ପଶିବାକୁ ଦେଲେ ଅଲୌକିକ ଆନନ୍ଦର ବର୍ଷା ପ୍ରକୃତରେ ହୁଏ। ତେଣୁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ମା ବାଟ ମଙ୍ଗଳାଙ୍କର ବିଭିନ୍ନ ସୁବାସ ପୁଷ୍ପ ଲାଗି ହେଉଛି, କାରଣ ଭଗବାନଙ୍କର ଯେଉଁ ମହାନ ବ୍ୟବସ୍ଥା, ପ୍ରଭୁ ହେଉଛନ୍ତି କେତେ ଉର୍ଦ୍ଧ୍ୱରେ। ଆହା, ଆମେ ତାକୁ ସେଇ ଜ୍ଞାନରେ କହୁଛନ୍ତି ଟିକେ ପୂଜା କରିପାରିବାନି? ସେଥିପାଇଁ ବିଶେଷ ଭାବରେ ଭଗବାନଙ୍କର ଅପୂର୍ବ ଲୀଳାକୁ ଯେତେ ଆମେ ମନେ ପକେଇବା, କାରଣ ହେଉଛନ୍ତି ମନନଟା ହେଉଛି ସବୁଠାରୁ ଶ୍ରେଷ୍ଠ। ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଯଦି ଆମେ ଖାଲି ପ୍ରଭୁଙ୍କୁ ଟିକେ ମନେ ପକେଇବା, ତେବେ ସେ ମଧ୍ୟ ଆମକୁ କୃପା କରିବେ। ବିଶେଷ ସୂଚନା, ଆମର ପବିତ୍ର ଶ୍ରୀରାମ ନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାଇଜାତ। କାଳିକା ଦେବୀ ସାଇ, ହରଚଣ୍ଡୀ ସାଇ, ମାର୍କଣ୍ଡେଶ୍ୱର ସାଇ, କୁଣ୍ଢେଇବେଣ୍ଟ ସାଇ, ଦୋଳମଣ୍ଡପ ସାଇ, ବାଲି ସାଇ, ଗୌଡ଼ବାଡ଼ ସାଇ, ଏସବୁ ସାଇମାନଙ୍କରୁ ପଟୁଆର ସହିତ ଯାହାକି ହେଉଛନ୍ତି ଶ୍ରୀରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ରାମ ଅଭିଷେକ ଇତ୍ୟାଦି ମଧ୍ୟ ପୁରୀର ସେଇ ସାତ ସାଇର ହେଉଛନ୍ତି ସମ୍ପର୍କ। ନିଶ୍ଚିତ ଭାବରେ ଆପଣମାନେ ଶ୍ରୀରାମ ନବମୀ ଠାରୁ ଆମର ପ୍ରତ୍ୟେକ ଦିନ ରାତ୍ର 11ଟାରେ ଦେଖିପାରିବେ ଶ୍ରୀକ୍ଷେତ୍ରରେ ସାଇଜାତ। ଏ ବଡ଼ ହେଉଛନ୍ତି ବାସ୍ତବରେ ଦୁର୍ଲଭ।
କାରଣ ସାଇଜାତ ଦେଖିବା ଗୋଟେ ନିଆରା ହେଉଛନ୍ତି, ଆନନ୍ଦ ମିଳେ। ଆପଣମାନେ ନିଶ୍ଚୟ ଦେଖିପାରିବେ। ଏବଂ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏବଂ ସମ୍ମୁଖ ଅରୁଣ ସ୍ତମ୍ଭ ସକାଳ 9ଟା ପର୍ଯ୍ୟନ୍ତ ଆମର ଆପଣମାନେ ଦେଖିବେ, ଯାହାକି ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାରରେ କରାଯାଉଛି। ଏବଂ ଆମର ସେଠାରେ ହେଉଛନ୍ତି କାର୍ଯ୍ୟକର୍ତ୍ତାମାନେ, ଉପସ୍ଥାପକ ଇତ୍ୟାଦି ରହୁଛନ୍ତି। ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଆପଣମାନେ ଆସି ଅରୁଣସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଉ ଗୋଟିଏ ସୂଚନା ରହିଛି, କାଲି ଦିନ 12ଟାରୁ ସିଂହଦ୍ୱାରରୁ ଦେଖିପାରିବେ ଭଣ୍ଡାର ଲୋକନାଥଙ୍କ ବାହାର ବିଜେ, କେବଳ ଜୟ ଜଗନ୍ନାଥ ଟିଭି। ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ସାଧାରଣ ଭାବରେ ଯେଉଁ ସିଧା ପ୍ରସାରଣରେ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ନୀଳଚକ୍ର ଦର୍ଶନ ଏବଂ ଆଉ ଗୋଟିଏ ସ୍ଥାନ ହେଉଛି ହୁଳୁହୁଳିଆ ସ୍ଥାନ, ହୁଳୁହୁଳିଆ ବୋଲି କୁହାଯାଏ। କାରଣ ଏଇ ଯେଉଁ ମା ଭଗବତୀ ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ସେ ସେଇ ହୁଳୁହୁଳିଆ ପାଖରେ ଆବିର୍ଭାବ ହୋଇଥିଲେ ପୂର୍ବ କାଳରେ। ତେଣୁ ସେଇ ମା ବାଟମଙ୍ଗଳାଙ୍କ ଦର୍ଶନ, ଅଠରନଳା ଦର୍ଶନ, ଚାରି ଦ୍ୱାର ମଠ, ଯାହାକି ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ସନ୍ଧ୍ୟା ସମୟରେ, ଏସବୁ ମଧ୍ୟ ଆମର ପ୍ରସାରିତ ହେଉଛି। ଆପଣମାନେ ନିଶ୍ଚିତ ହେଉଛନ୍ତି ଦେଖିବେ ଏବଂ ଅନ୍ୟକୁ ଦେଖିବାର ସୁଯୋଗ ମଧ୍ୟ ଦେବେ। ତେବେ ଯାହା ହେଉ, ଏଇଭଳି ଭାବରେ ଯେଉଁମାନେ ଭଗବାନଙ୍କ ପାଖରେ ସମର୍ପଣ ଭାବରେ କାର୍ଯ୍ୟ କରନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ କରନ୍ତି। ସେଥିପାଇଁ ଏ ବାକ୍ୟ ଗୁଡ଼ିକ ହେଉଛି ଭଗବାନଙ୍କର ବାକ୍ୟ, ଆମର ଏ ବାକ୍ୟ କିଛି ନାହିଁ ୟା ଭିତରେ। କାରଣ ସେଥିପାଇଁ ତ କୁହାଗଲା ଜଗନ୍ନାଥ ସ୍ତୁତିରେ, କହିଲେ ସତୀ ଯୁବତୀଙ୍କର ମନେ ନିଜର ଥାନ୍ତି ସ୍ୱାମୀ ଯେହ୍ନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏଇଭଳି ଭାବରେ ଯାହାଙ୍କର ହେଉଛନ୍ତି ଭଗବାନଙ୍କ ପାଖରେ ଭାବ ଥାଏ, ନିଶ୍ଚିତ ଭାବରେ ପ୍ରଭୁ ହିଁ କୃପା କରନ୍ତି, ଅନ୍ତକାଳରେ ବୈକୁଣ୍ଠ ଗତି ଦିଅନ୍ତି। ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣମାନେ ଚିନ୍ତା କରନ୍ତୁ, ଆମକୁ କେଡ଼େ ଦୁର୍ଲଭ ଶରୀର ଭଗବାନ ଦେଲେ। ଦୁର୍ଲଭ ଶରୀରଟିଏ ଦେଇ ତା ଭିତରେ ମଧ୍ୟ ବିବିଧ ପ୍ରକାର କର୍ମ ଜଞ୍ଜାଳକୁ ତା ଭିତରେ ଏବଂ ସେଇ ଜଞ୍ଜାଳ ଭିତରେ ଥାଇ ମଧ୍ୟ ଯିଏ ଭଗବାନଙ୍କୁ ଚିନ୍ତନ କରେ, ଭଗବାନଙ୍କର ଆରାଧନା କରେ, ହଁ ଭଲ ଫଳଟିଏ ଦେଖିଲି ମୋର ଇଷ୍ଟ ଦେବତାଙ୍କ ପାଇଁ ନେଇଯିବି, ସେୟାକୁ ପାଇବେ, ପାଇଲେ ସେ ବାସନା ଭୋଗୀ, ସେ ବାସନା ଭୋଗୀ ପ୍ରଭୁଙ୍କୁ ନୈବେଦ୍ୟ ପରେ ମୁଁ ମଧ୍ୟ ତାଙ୍କର ସେଇ ବାସନା ସ୍ୱରୂପ ସେ ଫଳଟିକୁ ମଧ୍ୟ ମୁଁ ପାଇପାରିବି। ଏଇ ପ୍ରକାରର ଯଦି ଆମର ଧାରଣା ଆସିଲା, କାରଣ ଏସବୁ ଏକା ଦିନକେ ହେଇଯିବନି, ପର୍ଯ୍ୟାୟକ୍ରମରେ ଆସ୍ତେ ଆସ୍ତେ ସବୁ ଜିନିଷର ପରିବର୍ତ୍ତନ ଆସେ। ଯେଭଳି ଛୋଟ ପିଲାଟିଏ ଥାଏ, ସେ ବାଚାଳାମି ଇଆଡ଼େ ସିଆଡ଼େ କୁରୁଣ୍ଡିବ, ବୁଲିବ, ଏସବୁ କରିବ। ଯେତେବେଳେ ସମୟ ହେଇଯିବ ସେ ଆଉ ସେ କାମ କରିବ ନାହିଁ, ତାପରେ ଚାଲିବ, ତା କାମ ସେ କଲା। ସେଇଭଳି ଆମେ ଯଦି ଭଗବତ ଉଦ୍ଦେଶ୍ୟରେ, ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଭଗବାନଙ୍କ ଭଜନ କୀର୍ତ୍ତନ କରିବା, ତାଙ୍କର ନାମ ଜପ କରିବା, ତାଙ୍କର କଥାକୁ ମନେ ପକାଇବା, ତାଙ୍କ କଥା ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ଦିନେ ନା ଦିନେ ଭଗବାନ ପଛରେ ଅଛନ୍ତି ସଦାସର୍ବଦା, ଆଗରେ ଅଛନ୍ତି ସଦାସର୍ବଦା। କାରଣ ସେ ସର୍ବବ୍ୟାପକ, ସେ ଆଗରେ ଅଛନ୍ତି, ସେ ପଛରେ ଅଛନ୍ତି, ସେ ବାଁ ପଟେ ଅଛନ୍ତି, ସେ ଡାହାଣ ପଟେ ଅଛନ୍ତି। ଏକାନେକ ସ୍ଥୂଳ ସୁକୁମାର ମୂର୍ତ୍ତେ ବ୍ୟମାକାର ବ୍ୟମ ରୂପୈକ ରୂପମ। କାରଣ ଭଗବାନଙ୍କର ଲୀଳା ଏଇଥିପାଇଁ ମହାନ ଲୀଳା।
ଦେବୀ ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କୁ ଦୀପଟିଏ ମଧ୍ୟ ଉତ୍ସର୍ଗ ହେଉଛି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ସଚରାଚର ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତ୍ରୀ ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଭଗବତୀ ନିଶ୍ଚିତ ଭାବରେ କଲ୍ୟାଣମୟୀ ସେ, କାରଣ ଯେହେତୁ କଲ୍ୟାଣ କରିବା ପାଇଁ ଭଗବତୀ ନିଜେ ବସିଛନ୍ତି। ଭଗବତ୍ୟାଃ କୃତಂ ସର୍ବಂ। ଏ ସଂସାରରେ ଆମେ ଯାହା ସବୁ ଦେଖୁଛେ, ଆମର ହୃଦୟ କନ୍ଦରରେ ସେଗୁଡ଼ିକ ଯେତେବେଳେ ପହଞ୍ଚିବ, କାରଣ ଭଗବତୀଙ୍କର ଦର୍ଶନ କରୁଛେ, ଭଗବାନଙ୍କର ଦର୍ଶନ କରୁଛେ। ପ୍ରଭୁ, ଏ ଦର୍ଶନ ମୁଁ ବା ଆପଣଙ୍କୁ କ'ଣ କରିବି? ଏ ଦିବ୍ୟାତି ଦିବ୍ୟ ଆପଣଙ୍କ କୃପା ହେବାରୁ ମୋତେ ଟିକେ ଆପଣ ଦର୍ଶନ ଦେଉଛନ୍ତି। ଏ ଭାବନା ଯେତେବେଳେ ପଳେଇ ଆସେ, ନିଶ୍ଚିତ ଆମର କଲ୍ୟାଣ ହେବ। ଆଉ ପ୍ରଭୁ ପତିତପାବନଙ୍କର ମଧ୍ୟ ବେଶ ବି ଚାଲିଛି। ବିବିଧ ପ୍ରକାର ପୁଷ୍ପକୁ ଯାହାକି ପୂଜା ପଣ୍ଡା ଯିଏ ଅଛନ୍ତି ସେବାରେ, ସେ ତାକୁ ଲାଗି କରୁଛନ୍ତି। ଏବଂ ଭଗବାନଙ୍କର ସବୁଠାରୁ ହେଉଛନ୍ତି ଶ୍ରେଷ୍ଠ, ଯାହାକି ତାଙ୍କ ପ୍ରତି, ଭଗବାନଙ୍କ ପ୍ରତି ଅନୁରାଗ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ବୁଡ଼ିକି ରହି ଈଶ୍ୱରଙ୍କର ଭାବନା କର। ଈଶ୍ୱରଙ୍କର ଭାବନା କଲେ ଭଗବାନ ସନ୍ତୋଷ ହେବେ। ଭଗବାନ ସନ୍ତୋଷ ହେଲେ ସମସ୍ତେ ନିଶ୍ଚିତ ହେଉଛନ୍ତି ଗୃହକୁ, କାରଣ ଦେବ ଦାନବ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନରା, ଏ ସମସ୍ତେ ଯେତେ ଦେବତା ଦାନବ ଗନ୍ଧର୍ବ ଯିଏ ଯେତେ ଅଛନ୍ତି, ଇଏ ସବୁ ହେଉଛନ୍ତି ତାଙ୍କରି ଦାସାନୁଦାସ। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିରରେ ଗୋଟିଏ ଯାହାକି ହେଉଛନ୍ତି ଏଭଳି ବିଧି ବ୍ୟବସ୍ଥା ରହିଛି। ଆଜି ଅଶୋକାଷ୍ଟମୀ, ସ୍ୱତନ୍ତ୍ର ନୀତିକାନ୍ତି, ପ୍ରଭୁଙ୍କର ଅଶୋକ କଣିକା ଲାଗି ହେବ ଏବଂ ନରେନ୍ଦ୍ର, ଯାହାକି ଆମର ଯେମିତି ରହିଛି ନରେନ୍ଦ୍ର ପୁଷ୍କରିଣୀ ଭଳି ପ୍ରଭୁଙ୍କର ମଧ୍ୟ ଅନେକ ପୁଷ୍କରିଣୀ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ଯାହାକି ପଞ୍ଚତୀର୍ଥ ରହିଛି, ତା ଶ୍ୱେତ ଗଙ୍ଗା ଅଛି, ଇନ୍ଦ୍ରଦ୍ୟୁମ୍ନ ଅଛି, ନରେନ୍ଦ୍ର ଅଛି, ପ୍ରଭୁଙ୍କର ପାର୍ବତୀ ସାଗର ରହିଛି। ତଥାପି ମଧ୍ୟ ଆପଣମାନେ ଦେଖିବେ, ଭଗବାନ ଜଗନ୍ନାଥ ଯେଉଁଠି ଲୀଳା ହେଉଛି ସବୁ ସେଇଠି ସେ ନୀଳାଦ୍ରିରେ ବସିଛନ୍ତି, ଲୀଳା ହେଉଛି। ତେଣୁ ଆଜିର କଥାକୁ ଆମେ ବିରାମ ଦେବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେଇ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତାକାଲି ପବିତ୍ର ରାମନବମୀ।